ଆରମ୍ଭ ହୋଇଯାଇଛି ମା ମହାକାଳୀଙ୍କୁ ଆବାହନ। ରାଜ୍ୟର ଅନେକ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା। ତେବେ ଏହି ପବିତ୍ର କାଳୀପୂଜା ଅବସରରେ ଆସନ୍ତୁ ଜାଣିବା ତିନି ଭଉଣୀଙ୍କ କାହାଣୀ, ଯିଏ ହେଉଛନ୍ତି ତନ୍ତ୍ର ପୂଜାର ପୀଠ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀ, ବୀର ପ୍ରତାପପୁରର ମା କାମରୂପା ଓ ସମଯାଜପୁରର ମା ଉଗ୍ରତାରା। ମାଙ୍କୁ ମୃଣ୍ମୟୀ ରୂପରେ ଆବାହନ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ତେବେ ଏହି ମୃଣ୍ମୟ ମୂର୍ତ୍ତିଙ୍କ ତିନି ଭଉଣୀଙ୍କ ରୂପ ସମାନ ହୋଇଥାଏ। ପ୍ରଥମେ ଜାଣିବା ବଳିଦୃଷ୍ଟି ମା ଦକ୍ଷିଣକାଳୀଙ୍କ ବିଷୟରେ। ତେବେ ଜାଣନ୍ତି କି, ବୀର ଗୋବିନ୍ଦପୁର ଶାସନର ଶେଷ ଭାଗରେ ଅଧିଷ୍ଠିତା ମା ଦକ୍ଷିଣକାଳୀଙ୍କୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ଅବତାର ଭାବେ ବିଚାର କରାଯାଏ। ଏଠାରେ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତି ସହ ସମକକ୍ଷ। ପୂଜକଙ୍କ ସୂଚନା ମୁତାବକ 1638 ମସିହାରେ ପୁରୀର ତତ୍କାଳୀନ ଗଜପତି ଗୋବିନ୍ଦ ବିଦ୍ୟାଧର ଏହି ବୀରଗୋବିନ୍ଦପୁର ଶାସନ ପ୍ରତିଷ୍ଠା କରିଥିଲେ। କନୌଜରୁ ବ୍ରାହ୍ମଣ ଅଣାଇ ନୀତିକାନ୍ତି ଖଞ୍ଜାଇଥିଲେ। ମା ପ୍ରଥମେ ବଉଳ ଗଛରେ ବିଦ୍ୟମାନ ଥିଲେ। ପରେ ଗ୍ରାମର ମହାଜନମାନେ ଚାଳି ଘର ନିର୍ମାଣ କରିଥିଲେ ଏବଂ ଶେଷରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମା ଦକ୍ଷିଣକାଳୀଙ୍କର ବଳି ଦୃଷ୍ଟି, ଅର୍ଥାତ୍ ସେ ବଳିକୁ ଚାହିଁଥାନ୍ତି। ମା ଯେତିକି ଶାନ୍ତ ସେତିକି ଉଗ୍ର। ତାଙ୍କର ଅତି ପ୍ରିୟ ହେଉଛି ମହାପ୍ରସାଦ। ମହାପ୍ରସାଦ ପରେ ପୋଡ଼ାବଳି ଦିଆଯାଏ। ପୋଡ଼ାବଳି ପାଇଁ ମାଛକୁ ତେଲ ମସଲା ଦେଇ କଦଳୀ ପତ୍ରରେ ପୋଡ଼ାଯାଏ। ଏହି ପୋଡ଼ାବଳିରେ ମାଛର ମୁଣ୍ଡକୁ ଭାଙ୍ଗି ଦେବୀଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହାପରେ ଜାଣିବା ମା କାମରୂପାଙ୍କ ବିଷୟରେ। ବୀର ପ୍ରତାପପୁର ଶାସନର ଅଧିଷ୍ଠାତ୍ରୀ ଦେବୀ ମା କାମରୂପା। ମା କାମରୂପାଙ୍କୁ ସବା ବଡ଼ ଭଉଣୀ ବୋଲି କୁହାଯାଏ। ମାଙ୍କ ଆବିର୍ଭାବ ବେଶ ରୋଚକ। ବୀର ପ୍ରତାପପୁରରେ ନିତେଇ ଧୋବଣୀ ନାମକ ଜଣେ ତନ୍ତ୍ର ସାଧିକା ଥିଲେ। ଶ୍ରୀକ୍ଷେତ୍ରର ଶାସନ ପଞ୍ଚକୋଶୀ ମଧ୍ୟକୁ ଯିଏ ଅନିଷ୍ଟ ପାଇଁ ଆସୁଥିଲା, ସେ ତାଙ୍କୁ ବାଧା ଦେଉଥିଲେ। ଏହି ସମୟରେ ଆସାମରୁ ମା କାମାକ୍ଷା ଏକ କରମଙ୍ଗା ଗଛ ସହ ଉଦୀୟମାନ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ ପାଇଁ ପହଞ୍ଚିଥିଲେ। ମାଙ୍କ ପ୍ରତିବିମ୍ବ ଏକ ପୁଷ୍କରିଣୀରେ ନିତେଇ ଧୋବଣୀ ଲକ୍ଷ୍ୟ କରିବା ପରେ ତନ୍ତ୍ର ସାଧନା ଦ୍ୱାରା ମାଙ୍କୁ ଆବାହନ କରିଥିଲେ। ବଡ଼ସିଂହାର ବେଶ ଦର୍ଶନ ପାଇଁ ସବୁଦିନ ସେହିଠାରେ ରହିଯିବାକୁ ଅନୁରୋଧ କଲେ। ସେବେଠାରୁ ମା ବୀରପ୍ରତାପପୁରରେ ରହିଥିବା ସେ କହିଛନ୍ତି। ତେଣୁ ବଙ୍ଗୀୟ ପରମ୍ପରାରେ ପୂଜା ପାଆନ୍ତି ମା। ଶେଷରେ ଜାଣିବା ମା ଉଗ୍ରତାରାଙ୍କ ବିଷୟରେ। ପୁରୀ ଜିଲ୍ଲା ସମଯାଜପୁରରେ ପୂଜା ପାଆନ୍ତି ମା ଉଗ୍ରତାରା। ଉଗ୍ରତାରାଙ୍କ ଯୋଗ ଦୃଷ୍ଟି ହୋଇଥିବା ବେଳେ ତାଙ୍କର ଦୃଷ୍ଟି ପୂଜକଙ୍କ ଆଡ଼କୁ ସାମାନ୍ୟ ଢଳି ରହିଥାଏ। ତେବେ ସମସ୍ତଙ୍କ ରୂପ ସମାନ, ପୂଜା ନୀତି ମଧ୍ୟ ସମାନ। ମାଙ୍କର ପାଣି କଖାରୁ ବଳି, ପୋଡ଼ା ମାଛ ବଳି ଦେବାର ବିଧି ରହିଛି। ତିନି ଭଉଣୀଙ୍କ ଭିତରେ ମା ହେଉଛନ୍ତି ମଝିଆ। କାଳୀ ପୂଜାରେ ତିନି ଭଉଣୀ ନିକଟସ୍ଥ ଗ୍ରାମରେ ଦୁଆରୀ ଭୋଗ ଖାଇବାର ବିଧି ରହିଛି। ତିନି ଭଉଣୀ ବିସର୍ଜନ ପାଇଁ ଭାର୍ଗବୀ ବିସର୍ଜନ ଘାଟକୁ ଯିବାବେଳେ ବଡ଼ ଭଉଣୀଙ୍କ ଗ୍ରାମର ଆରମ୍ଭରେ ଏକାଠି ଭେଟ ପର୍ବ ଅନୁଷ୍ଠିତ ହୁଏ। ଏଠାରେ ତିନି ଭଉଣୀଙ୍କୁ ଏକାଠି ଆଳତି କରାଯାଇଥାଏ। ଏହି ମହାମିଳନର ଦୃଶ୍ୟ ଦେଖିବା ପାଇଁ ଉକ୍ତ ଅଞ୍ଚଳ ଲୋକାରଣ୍ୟ ପାଲଟିଯାଏ। ସେଠାରୁ ତିନି ଭଉଣୀଙ୍କ ମୃଣ୍ମୟ ମୂର୍ତ୍ତି ଏକାଠି ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ ଭାର୍ଗବୀ ନଦୀ କାଳୀ ଘାଟକୁ ଯାଇ ବିସର୍ଜନ ହୋଇଥାନ୍ତି। Bureau report, Sunstar TV.